ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ଅଞ୍ଚଳଟା କାହିଁ କେମିତି କେମିତି ଲାଗୁଛି?
ହଁ ରେ ନନା, ଭାରି ଖାଁ ଖାଁ।
ସବୁ ଭୂତଖାନା ଭଳିଆ ଲାଗୁଛି। ଆହା, ଖାଁ ଖାଁ ଲାଗୁଅଛି ଜଙ୍ଗଲଟା ସାରା।
ଏ କେଉଁ ଗାଁରେ ଆମେ ପହଞ୍ଚିଲେ ପରା?
ଲାଗୁଅଛି ଏ ଗାଁରେ ଦାନ ମିଳିବନି।
ଦାନା ଯାହା ଥିଲା ସବୁ ନେଲା ବାତ୍ୟା ଫନି ନନା, ବାତ୍ୟା ଫନି।
ଫନି ନନା ନେଲା ବାତ୍ୟା ଫନି। ଇରେ କି ବାତ୍ୟା ନନା, ଇରେ ଘୋର ପରିସ୍ଥିତି ନନା।
ନନା, ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଉଜାଡ଼ି ଦେଲା।
ହଁ ହଁ, ଇରେ ସେ କ'ଣ ହେଇଛି ଜାଣିଛ?
ଜଗନ୍ନାଥ ମହାପ୍ରଭୁ ଚାହିଁଲେ ବୋଲି ଓଡ଼ିଶା ବଞ୍ଚିଲା। କଣ ହେଇଛି ନନା, କଣ ହେଇଛି?
ହଁ, ହେଇଛି ବାତ୍ୟା ତାର ଆଉଥିଲା।
ହଁ ହଁ ହଁ,
ହଁ, ଆନ୍ଧ୍ର ଆଡ଼କୁ ଯାଇଥାନ୍ତା। ହଁ, ନେଲା ମୋଡ଼ ଏକାଥରେ କଣେଇ କଣେଇ ମୋଡ଼ ନେଇକିରି, ହଁ, କୋଉ ପଟରେ ପଶିଲା? ପୁରୀ ପଟକୁ ପଶିଲା।
ତମେ ଏଗୁଡ଼ା ଦେଖିଲ କୋଉଠି? ଛାତ ଉପରେ ଠିଆ ହେଇକି
ନାଇଁ, ଟିଭିରେ ଦେଖାଉଥିଲା।
ଟିଭିରେ ଦେଖାଉଥିଲା ବାତ୍ୟା ମୋଡ଼ ନେଲା।
ହଁ ହଁ, ନେଲା, ଚକ ବୁଲୁଥାଇ, ଏ ଘିର ଘିରି ନାଦ କରି ଚକ ଯେତେବେଳେ ବୁଲୁଥାଇ, ଚାରିପଟୁ ପବନ ଘାଇଁ ଘାଇଁ ପୁରୀ ପଟରୁ ସେଇଠୁ ପଶୁ ପଶୁ ସେଇଠୁ ଠାକୁରେ ଟିକେ ସାଡ଼କୁ ପେଲିଦେଲେ ତାକୁ। ବୁଲେଇ ଦେଇ ତ ଭୁବନେଶ୍ୱର କଟକ ଘାଣ୍ଟିଲା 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 ପକେଇ।
ହେ ନନା, ମୂଲକ ଆଉ କଣ ରଖିଛି ନନା?
ମୋ ଘର କ'ଣ ଅଛି ନନା?
ଲକ୍ଷ ଲକ୍ଷ ଲୋକ ବାସହୀନ, ଲକ୍ଷ ଲକ୍ଷ ଛୁଆ ପଲିଥିନ ତଳେ ବଞ୍ଚିଛନ୍ତି, ବୋପା ମା କାନ୍ଦୁଛନ୍ତି, ଲକ୍ଷ ଲକ୍ଷ ଗାଁ ଅନ୍ଧାରରେ ଜଳୁଛି।
ନନା ନନା,
ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଓଡ଼ିଆ ଜାତିର ଦୁଃଖ ଦୁର୍ଦିନ ଦୂର କର।
ତେମେ କହ ନା ନନା, ଦିଟା ଛେଳି ଥିଲେ, ସେ ଛେଳିକି ମୁଁ ଭାରି ଶ୍ରଦ୍ଧାରେ ରଖିଥିଲି।
କଣ ହେଇଛି? ହଁ,
ସେଇ ବାତ୍ୟା ପବନରେ ସେ ଛେଳି କୁଆଡ଼େ ଗଲେ ଯେ ଆଜି ଯାକେ ଖୋଜୁଛି, ସେ ଛେଳି ନା।
ଛେଳି ପାଇଁ ମନ ଦୁଃଖ।
ହଁ, କଣ ଆଉ ଏକ ନମ୍ବର ଛେଳିଟା ଥିଲା ନା, ଆଉ ଏତେ ତ ନବ ଆଉ।
ହଉ ଛାଡ଼, ହଉ ହଉ ଚାଲ। ଏ ନନା, ଇରେ ଆମ ଝୁଲା କାଇଁ? କାଇଁ ବା ହସୁଛ କଣ ନନା?
ନା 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 ନା, ସେ ଝୁଲା ଫୁଲା ଆଉ ଧରିବିନି।
କାହିଁକି ଧରିବନି?
ହଁ, ନୂଆ ବୋଉ ତୋର ଯାଇଥିଲା ଉଟି ଉଟି।
ତମ ପାଇଁ ଏ କ୍ୟାମେରାଟା ଆଣିଛି।
ନାଇଁ, ଏଇ ବ୍ୟାଗରେ ଆଣିଛି।
ଆଉ
ଲୋକମାନେ ପଇସା ଦେଲେ ଏପଟରେ ପୁରେଇବି, ହେଇଛି ଖୁଚୁରା ପଇସା ଦେଲେ ଏପଟରେ ପୁରେଇବି। ଆଉ ଗୋଟେ କ'ଣ ବ୍ୟାଗ ଚେକ୍ ଚେକ୍ ଦେଲେ ଏପଟରେ ପୁରେଇବି।
ହଁ,
ଫଳମୂଳ ଯିଏ ଦେଲା ହେଇ ଏପଟରେ ପୁରେଇବି।
ଇରେ ଚାଉଳ କୋଉଥରେ ପୁରେଇବ? କାହିଁକି କାହିଁକି ବା?
ମୁଁ ଆଉ ଧରିପାରିବିନି, ମୁଁ ବୁହାଇ ବୋହି ପାରିବିନି।
ଇରେ ଚକୁଳିଆ ପଣ୍ଡା ଝୁଲା ଛାଡ଼ିକି ବୁଲିବ?
ନା ନା, ଆଜିକାଲି କାହିଁ ଏ ବ୍ୟାଗ ସମେତ ଧରୁଛନ୍ତି?
ହଁ,
ହଁ,
କଣ ଯୁଗ ଯୁଆଡ଼େ ତମେ ସିଆଡ଼େ ଯିବ?
ଯୁଗ ଆସି କୋଉଠି ପହଞ୍ଚିଲାଣି, ତମର ମୁଗ ଉପରା ସରିନି।
ଇରେ ମୁଁ ବା ଚକୁଳିଆ, ମୋର ମୁଗ ଉପରେ ଯୁଗ ଇଏ।
ଚାଲ ଚାଲ ଚାଲ, ପାରିବ ନା?
କାନ୍ଧରେ ଝୁଲା ପକେଇବି, ଚାଲିବି ଆଉ ନା।
ନା, ମୋର ମୁଁ ଆକୁ ଧରିବି। ହଁ, ଆହା, ଖରା ଝିଲିମିଲି ନନା ଛାଇ କିଲି ବିଲି।
ଏ ନନା, ଆମେ ପହଞ୍ଚିଲେ ଗାଁ ଅନନ୍ତପଲ୍ଲୀ।
ଆହା, ଥାକ ଥାକ ହେଇ ଦେଖ ପଡ଼ିଛି ପାହାଚ।
ପାହାଚ ଉପରେ କିସ ନନା କି ଜାଣିଛ?
ଆମେ କେମିତି ଜାଣିଲୁ? ତେମେ ତ
ଆଉ ଚାଲନା ଯିବା।
ଚାଲୁନା।
ନା ଯିବା ଯେ ନନା, ତମର ମୋର ଗୋଟାଏ କଥା।
ହଁ ହଁ, କ'ଣ?
ଏ ଯୋଉ କହିଲ ତମେ ଦେଖିଲ ବାତ୍ୟା ମୋଡ଼ ନେଲା ଆଇଲା, ସତ କଥା ଏଇଟା?
ହଁ, ସେ ଏଟା ତମେ କ'ଣ ବୁଝୁଛ ତମେ?
କଣ?
ଇରେ ସେ ଯେତେବେଳେ ସମୁଦ୍ରରୁ ଆଇଲା, ଏଇଟା ଆଖି, ହଁ, ବୁଲୁଥାଇ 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 ସେଠୁ ପୁରୀ ଆଡ଼କୁ ମୁହଁ କଲା।
ହଁ ହଁ,
କୋଉ ସେ ଜାଗା, ହଁ, ପଶିଲା ଯେତେବେଳେ ବଳିଆ ପଣ୍ଡା ପାଖରେ ମାଡ଼ି ଯାଉଥିଲା, ଆଉ ଭିତରକୁ ମାଡ଼ି ଯାଉଥିଲା ଆଉ ମନ୍ଦିର ଆଡ଼କୁ। ଆଉ ସେଇଠୁ ଜଗନ୍ନାଥ କ'ଣ କଲେ? ହେସ୍କିନି କହି ତାକୁ ସେଇଠୁ ପେଲିଲେ।
ଆମ ଠାକୁର ଆଉ
ସେପଟରୁ ଉଠିକିରି ଏକାଥରେ ମାଇଲା ଡିଆ କୋଉଠି? ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ସେଇଠୁ ଉଠଟା ଖଣ୍ଡେ ଓପରା ଉପରି କରି ସେଇଠୁ ବାଇପାସ ଦେଇ, ହଁ, ବାଇପାସ ଦେଇ ସେ ଗଳିରେ ପଶି କୋଠା କନ୍ଦିଏ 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 ଏକାଥରେ ଉଠିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଘାଣ୍ଟିଲା ଘାଣ୍ଟିଲା ଘାଣ୍ଟିଲା, ତାପରେ ଗଲା କଟକ। କଟକରେ ସେଇଠୁ ଯେତେବେଳେ ମୋଡାମୋଡି କଲା, ମୁଁ ତ ସେଇ ଛାତ ଉପରେ ଠିଆ ହେଇଛି, ଆଉ ଦେଖେଇଲି, ଛତା ଉଞ୍ଚେଇଲି। ଆଉ ଆରେ କ'ଣ ମତେ ଦେଖଉଛୁ? ଭଗିଆ ପଣ୍ଡା ପୁଅ ମୁଁ, ବାଡ଼େଇ ଛତୁ କରିଦେବି।
ଫୋନି ଦେଖାଉଛୁ ଫୋନି।
ହଁ, ସେଇଠୁ କ'ଣ କହିଲା ଜାଣିଛ?
କଣ କହିଲା?
କହିଲା,
ହସିଲା।
ହସିଲା, କହିଲା, ଇରେ ତେମେ ଭାବୁଛ କ'ଣ ମୁଁ ଯାଉଛି, ପୁଣି ପଞ୍ଚୁ ଦୋଳ ବାସି ଦିନ ଆସିବି।
ଏ ନନା, ମନେକର ଗାଈ ଗାଈ ସାଙ୍ଗରେ କଥା ହେଲେ ଆମେ କଣ ବୁଝିପାରିବା?
ହଁ, ଆଉ କ'ଣ କହୁଛ କହୁନ?
କୁକୁର କୁକୁର ସାଙ୍ଗରେ କଥା ହବ, ଗାଈ ଗାଈ ସାଙ୍ଗରେ କଥା ହବ।
ହଁ
ବାତ୍ୟା ତ ଯାଉଥିଲା, ବାଟରେ ସବୁତକ ମଣିଷ ଦେଖିଥିଲା, କାହା ସାଙ୍ଗରେ କଥା ହେଲାନି।
ହଁ
ଦେଖିଲା ଛାତ ଉପରେ ଆଉ ଗୋଟା ବାତ୍ୟା ଠିଆ ହେଇଛି, ସେଇଥିପାଇଁ ଗପି ଦେଇକି ପଳେଇଲା।
ହଁ, ମୁଁ ଠିଆ ହେଇଥିଲି ଆକୁ ଧରିକିରି।
ଆଚ୍ଛା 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 ଆଚ୍ଛା, ବାତ୍ୟା ତମ ସହିତ କଥା ହେଲା ନନା?
ଆରେ ପୁରା ଦେଖା ହେଲା ସେଇଠି। ଆଉ ଦେଇଛି ପାରେ ନା।
ହଁ, ବାତ୍ୟା ଗୋଟି। ହଁ, ଆହା
ଆହା, ହଁ।
ହଉ, କଲ୍ୟାଣ ହଉ।
ଆହା, କୃଷ୍ଣ ହରେ ହରେ।
ରହିଯା। କି ସୁନ୍ଦର କୀର୍ତ୍ତନ,
ବଢିଆ କୀର୍ତ୍ତନ ନନା, ହଁ, ମନ ଛୁଇଁଗଲା।
ବଡ ବଢିଆ ଲାଗିଲା।
ଏ ଭାଇମାନଙ୍କ ସହିତ ପଦେ ଅଧେ କଥା ହବା ହବାନି?
ହଁ ହେଇ, ହଁ, କଥା ହେଇଯିବା। ହଁ
ଏଇଠି ଜଣେ ଭାଇ ଅଛନ୍ତି, ଆଗ ଆଙ୍କରିଠୁ କଥା ଆରମ୍ଭ କରିବା, ବୁଝିଲ?
ହଁ ହଁ, ଭାଇଙ୍କ ସାଙ୍ଗରେ କଥା ହବା।
ହଁ,
ଭାଇ ନାଁ କଣ?
ହାଡ଼ିବନ୍ଧୁ ରଥ।
ବୟସ କେତେ ହେଲାଣି?
58।
କଣ କରନ୍ତି ନନା?
ପାଲା ଗାୟକ।
ପୁରା ପାଲା ଗାୟକ ଭଳିଆ ଦେଖା ଦେଉଛନ୍ତି,
ହଁ ପରା, ମୁଁ କହିଥାନ୍ତି, ତମେ ଆଗତରା କହିଦେଲ।
ଖାଲି ଚଅଁରଟା ନାହିଁ।
ଖାଲି କୁଣ୍ଡଟା ନାହିଁ।
ନାହିଁ, ନହେଲେ ପୁରା ପାଲା ଗାୟକ ଭାଇ। ଆଜ୍ଞା, କେତେ ବର୍ଷ ହେଲାଣି ପାଲା ଗାଇଲେଣି?
30 ବର୍ଷ ହବ।
ଗୁରୁ କିଏ?
ବିଶ୍ୱନାଥ ବଡ଼ଯୋଶୀ।
ବିଶ୍ୱନାଥ ବଡ଼ଯୋଶୀ।
ନା ଶୁଣିଛୁ ଆମେ।
ହଁ,
ହୁଁ, ଏକ ନମ୍ବର ପାଲା ଗାଇଦବ 5 ଖଣ୍ଡି ମଉଜା ଡାକେ
ଗାୟକ ସମ୍ରାଟ।
ଆଚ୍ଛା ଭାଇନା, ପ୍ରଥମେ କୋଉ ବହି ଶିଖିଲେ ପାଲାରେ?
କେଦାର ଗୌରୀ।
ତାର।
କେଦାର ଗୌରୀ ପ୍ରେମ କାବ୍ୟରୁ ଆରମ୍ଭ ହେଲା।
ହଁ।
ଏବେ ଯୋଉ ପାଲା ଶିଖିଲେ, ଶେଷ ପାଲାଟି କ'ଣ ଶିଖିଛନ୍ତି?
ଶେଷ ପାଲା ବର୍ତ୍ତମାନ ତ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର ପାଲା ଚାଲିଛି।
କଣ ଏବେ ବି ଶିଖୁଛନ୍ତି
ଆଉ
ହଁ, ଆଉ ଶିଖିବେନି?
ଏତେବେଳେ ଯାଏ?
ନୂଆ ନୂଆ ବହି ନ କଲେ ଲୋକ କାହିଁକି ଡାକିବେ?
ହଁ, ପୁରୁଣା ବହି ଆଉ କେତେ ଦେଖିବେ?
ଆଚ୍ଛା ଭାଇନା, ଯୋଉ ପାଲା ସବୁ ଆପଣ କରନ୍ତି ତାଙ୍କୁ ଲେଖନ୍ତି କୋଉମାନେ?
କବି ମାନେ
କିଏ କିଏ ସବୁ?
ପୁରୁଣା କବି ସବୁ।
ପୁରୁଣା କବି, କବି ସମ୍ରାଟ ଭଞ୍ଜ,
ନାଇଁ, ଭଞ୍ଜ ହେଇକା ତ ସବୁ କାବ୍ୟ ଲେଖିଲେ, ପାଲା କିଏ ଲେଖିଲେ ତାକୁ ସଜେଇବା ପାଲାରେ?
କୃଷ୍ଣ ପ୍ରସାଦ ବସୁ,
ଆଉ କିଏ?
କୃଷ୍ଣ।
ଆମର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଆଉ ନିରଞ୍ଜନ କର।
ହଁ, ଆଉ କିଏ? ଆଜ୍ଞା, ଆମେ ସବୁ କବି, ସାହିତ୍ୟିକ, ଗାଳ୍ପିକ, ନାଟ୍ୟକାରଙ୍କୁ ଜାଣିଲେ, କିନ୍ତୁ ପାଲାକାର ଯୋଉ ପାଲା ପରିବେଷଣ କରନ୍ତି ତାକୁ ବି ଲେଖନ୍ତି।
ହଁ, ସଜେଇ ଆଇଲେ ଯୋଉ, ହଁ, ଲେଖିଲେ, ସଜେଇଲେ, ତା ଦେହରେ ଛାନ୍ଦ ଉପମା ସବୁ ଖଞ୍ଜିଲେ।
ହଁ, ସଂଯୋଜିତ କଲେ, ଏଉଠୁ ଭଞ୍ଜଙ୍କର ଆଣିଲେ, ଏଉଠୁ ରଥଙ୍କର ଆଣିଲେ, ଏଉଠୁ ଅମକଙ୍କର ଆଣିଲେ, ଗୋଟା ନୂଆ ପାଲା କଲେ।
ହଁ ହଁ ହଁ, ବିଷୟବସ୍ତୁକୁ ନେଇ କୋଉଟା ଖାପ ଖାଇବ ତାକୁ ବସେଇ ଦେଲେ।
ବାହା ହେବା ଆଗରୁ ପାଲା କରୁଥିଲେ?
ଆଜ୍ଞା।
ବାହା ହେଲା ପରେ ନୂଆ ବୋଉ ଆପଣଙ୍କର ପ୍ରଥମ କୋଉ ପାଲା ଦେଖିଲେ?
ଏ ପ୍ରଥମେ ସବୁ କୀଚକ ବଧ, କେଦାର ଗୌରୀ, ଏ ଗାଁରେ ସେତେବେଳେ ହେଉଥିଲା 30 ବର୍ଷ।
ହଁ, ଗାଁରେ କରୁଥିଲେ ବୋଧେ।
ଆଚ୍ଛା, ନୂଆ ବୋଉ ଆପଣଙ୍କ ପାଲା ଦେଖି ସାରି କ'ଣ କହିଥିବେ ଆପଣଙ୍କୁ?
ସେତେବେଳେ ନୂଆ ନଥିଲେ ମୁଁ ପାଲା କଲାବେଳେ।
ନା ନାଇଁ, ଆମେ କହୁଛୁ ନୂଆ ବୋହୂ ଆସିବା ପରେ
ଆଉ ନୂଆ ବୋଉ ଆଇଲେ ଯେତେବେଳେ
ଆସିବା ପରେ ସେତେବେଳକୁ ଆମର ସତୀ ଅନୁସୂୟା, କୀଚକ ବଧ, ସେତୁବନ୍ଧ ପ୍ରତିଷ୍ଠା।
ଆପଣଙ୍କ ପାଲା ଦେଖି, ପାଲା ମଞ୍ଚ ଉପରେ ଆପଣଙ୍କର ଯୋଉ ତାତି ଆଉ
ପିଣ୍ଡ ନାଇଁ ର, ନୂଆ ବୋଉ ବଇଥିବେ ପିଣ୍ଡାରେ, ହେଁ, ଭାଇ ଆମର ପାଲା କରୁଥିବ ଦାଣ୍ଡରେ, ଆଉ ନୂଆ ବୋଉ ଲୁଚି ଲୁଚିକିରି ଦେଖୁଥିବେ।
ହଁ ହଁ ହଁ,
ଆଉ ସେତେବେଳେ ଭାଇଙ୍କର ଯୋଉ ଚେହେରା, ହିରୋ ଚେହେରା ମନ ପକଉନା, ଆ ଭାଉଜ ଖାଲି ଭାରି ସୁଖ ପାଉଥିବେ।
ହଉ ଆଜ୍ଞା, ପାଲା ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ହଁ, ଯାହା ହଉ ଭାଇ, ଯାହା କୁହ ନିଶ ପଟେ ରଖିଛ।
ହଁ,
ଭାଇ ନାଁ କଣ?
ମୋ ନାଁ ସଂସାରୀ ଭୂଇଁଆ,
ସଂସାରୀ ଭୂଇଁଆ। ବୟସ?
ବୟସ 61।
ଏ ନନା, କେତେ ଚଢ଼େଇ ମାଛ ଖାଇଲେ ଜଣଙ୍କ ନାଁ ମାଛରଙ୍କା।
ହଁ, ମାଛ ରଙ୍କା
ସବୁ ଲୋକ ସଂସାର କଲେ ଜଣଙ୍କ ନାଁ ସଂସାରୀ
ଶରୀର ହଉ,
ନୁହଁ?
ସମସ୍ତେ ମାଛ ଖାଆନ୍ତି, କିନ୍ତୁ
ଆଜ୍ଞା ଭାଇନା, କ'ଣ କରନ୍ତି?
ଗାଁ ଯାଇକି ଚାଷବାସ ଏସବୁ ଇଏ ଆମ କାମ ହେଲା କରୁ।
ଚାଷବାସ କରୁଛ। ଆଉ ଯାହା ହଉ, ପାନ ଝୁଲାରେ ଝୁଲାଇ ଖାଉଛ,
ଅଭ୍ୟାସ ପ୍ରଚୁର।
ଦିନକୁ ଝୁଲାରେ ଝୁଲାଇ ପାନ ଖାଉଛ।
ହଁ, ସମାନ ପାନ, ଆଉ କିଛି ନାହିଁ, କେବଳ ପାନ।
ଘରେ କିଏ କିଏ ରହନ୍ତି?
ଘରେ ଦୁଇ ପୁଅ
ଆଜ୍ଞା
ଦୁଇ ପୁଅ।
ଆଉ ଆମେ ବୁଢ଼ାବୁଢ଼ୀ ଦୁଇ। ଆଉ କ'ଣ?
ଆଚ୍ଛା, ଆପଣ ନିଜକୁ ବୁଢ଼ା ବୋଲି କହୁଛନ୍ତି,
ବୁଢା ବୁଢୀ
ଆଉ ବୁଢ଼ା ଯଦି 60 ବର୍ଷ ହେଲେ ହେଇଗଲା ନା ଭତ୍ତା ପାଇ।
କିନ୍ତୁ ଭାଉଜଙ୍କୁ ବୁଢ଼ୀ ବୋଲି କହିଲେ ଭାଉଜ ତ ଛାଞ୍ଚୁଣି ଧରିଥିବେ।
ନାଇଁ, କେବେ କାହିଁ ଧରିବ?
ଏତି ଗାଁ ଲୋକ ଶୁଣିକିରି ଗଲେ ସାଙ୍ଗେ ସାଙ୍ଗେ ଉଛା ବୁଢୀ ଆଗରେ କହିବେ, ବୁଢୀ ଦବ ପାହାରେ।
ନାଇଁ, ସେମିତି କାହିଁ କରିବି? ଆମେ ତ ବୁଢ଼ା ବୁଢ଼ୀ ବୟସ, ଆଉ ଆମେ ଚିଡ଼ିବୁ କାହିଁକି?
ଆଚ୍ଛା, ଚାଷବାସରେ କଣ କଣ ଚାଷବାସ କର?
ଆମେ ମୁଗ ଆଉ ଧାନ, ଏଇଠି ପୋଖରୀ କରି କଦଳୀ ଚାଷ, ଆଉ ଏମିତି ନଡ଼ିଆ ଲାଗିଛି କେତେ, ଏଇଆ କରୁଛୁ ଆଉ।
ହଁ,
ପରିବାର ସେଇଥିରେ ଚଳିଯାଏ।
ହଁ, ହେଇ ଚାଷରେ ଆଉ କ'ଣ।
ଆଚ୍ଛା, ବାତ୍ୟା ଆସିବା ପୂର୍ବରୁ ମୁଗ ଉପାରି ଦେଇଥିଲ ନା ଆଉ?
ନାଇଁ, ଖଣ୍ଡେ ଥିଲା, ସିଏ ଗଲା।
ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ଆମର ତ କିଛି ଯାଇନି, ଯେଉଁମାନଙ୍କର ସବୁ କିଛି ଯାଇଛି ସେମାନଙ୍କର ସବୁ କିଛି ଫେରେଇ ଦିଅ। ବକଟେ ବକଟେ ଛୁଆ ନନା ଖୋଲା ଆକାଶ ତଳେ।
ଆଚ୍ଛା, ଏ ଗାଁରେ ପର୍ବପର୍ବାଣୀ ସବୁ କଣ ହୁଏ?
ହଁ, ଏଇଟା ହେଲା ପଶ୍ଚିମ ଆମ ପ୍ରଥମ ପାଲା।
ଆଚ୍ଛା,
ଆମେ ବହୁ କାଳୁ ଶୁଣି ଆସିଛୁ, ବହୁ ଆଗରୁ ଏଠି ବାଦି ପାଲା ହୁଏ 5 ଦିନ, ଆଉ ଯଜ୍ଞ ହେବ 5 ଦିନ।
ବଢ଼ିଆ ହେଲା
ସମସ୍ତେ ଗାଁ
ଏଇଠି ପଟେ।
ନନା, ସିଆଡ଼କୁ ଯିବା।
ଆଡ଼କୁ ଯିବା।
ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଭାଇନା ନାଁ କ'ଣ?
ମୋ ନାଁ ପଞ୍ଚାନନ ରଥ।
ବୟସ କେତେ ହେଲାଣି?
ବୟସ 75।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ, ଯୋଡ଼ିଏ ପୁଅ, ଦୁଇ ବୋହୂ, ଚାରୋଟି ନାତି।
ଏ ନନା, ନୂଆ ନୂଆ ବାହା ହେଲେ ପ୍ରଥମେ କିଏ ମନେ ପଡ଼େ?
ହଁ, ସ୍ତ୍ରୀ।
75 ବର୍ଷରେ ବି ଆଗ ସ୍ତ୍ରୀ ନାଁ ନଉଛନ୍ତି।
ଆହା, କେମିତି ହସୁଛନ୍ତି ଦେଖୁନା ସ୍ତ୍ରୀ ନା।
ଇଏ କ'ଣ କମ କଥା? ଅର୍ଦ୍ଧାଙ୍ଗିନୀ ନନା।
ଆଉ ରହ, ବୁଢୀ କେମିତି ପଇଲା? ଭଲ ନା ଚିଡ଼ି ଚିଡ଼ା?
ଠିକ୍, ଭଲ ସବୁ। ନାଇଁ, ସବୁ ଦୃଷ୍ଟିରୁ ଭଲ।
ନାଇଁ, ବୁଢ଼ୀ ଯଦି ଖରାପ ପଇଲା ଏଇନେ ନେଇ ଶ୍ୱଶୁର ଘରେ ଫେରେଇ ଦେବେ।
ନାଇଁ ଯେ, ମୁଁ ପଚାରୁଥିଲି ଏମିତି। ଆଚ୍ଛା, ଯୁବକ ବେଳେ କଣ କରୁଥିଲେ?
ଯୁବକରେ ମୁଁ ତ ମାଷ୍ଟର ଥିଲି ଆଉ।
ଆଉ ମାଷ୍ଟରିଆ ଲୋକ।
ପ୍ରାଇମେରୀ ସ୍କୁଲ ଶିକ୍ଷକ।
ଆଜ୍ଞା।
କୋଉ କୋଉ ବିଷୟ ପଢ଼ଉଥିଲେ?
ଆମ ସବୁ ବିଷୟ ପଢ଼ୁଥିଲି, ସାହିତ୍ୟ, ଗଣିତ, ଇଂଲିଶ, ଜ୍ୟାମିତି, ଭୂଗୋଳ, ଇତିହାସ ସବୁ, ଗଳ୍ପ, ଏକାଙ୍କିକା, ନାଟକ ସବୁ।
ଜ୍ୟାମିତି, ଗଳ୍ପ ଆଉ ଏକାଙ୍କିକା। ହଁ,
ଆଚ୍ଛା, ଆପଣଙ୍କ ଗାଁ ନାଁ ଅନନ୍ତପଲ୍ଲୀ।
ଆଜ୍ଞା।
ଏମିତିକା ନାଁ ହେବା ପଛରେ ଇତିହାସ କ'ଣ?
ଅଛି ଆଜ୍ଞା ଇତିହାସ।
କ'ଣ ଆଜ୍ଞା?
କଣ କହିଲ?
ସପ୍ତମ ଶତାବ୍ଦୀର କଥା।
ହଁ,
ଆଜ୍ଞା।
ସପ୍ତମ ଶତାବ୍ଦୀରେ ଆମ ଗାଁରେ ଜଣେ ଧନାଢ଼୍ୟ ବ୍ୟକ୍ତି ଥିଲେ।
ଆଜ୍ଞା।
ତାଙ୍କ ନାଁ ହେଉଛି ବ୍ରଜସୁନ୍ଦର ପଶ୍ଚିମ କବାଟ ଖଣ୍ଡାୟତ ରାୟ ରାୟ ବାହାଦୁର।
ଆଉ ନଥିଲା।
ତାଙ୍କ ମାମୁଁକୁ ମାନିବାକୁ ପଡ଼ିବ, ଯିଏ ନାଁ ଦେଇଛି।
ହଁ,
ପୁରା ହସ୍ତାକ୍ଷର ଖାତା ସରିଯାଇଥାନ୍ତା।
ଶ୍ରୀ ଶ୍ରୀ 108 ଶ୍ରୀ କେମିତି କଣ ଲାଗିଲା ମତେ କାବା ଲାଗୁଛି।
ଆଚ୍ଛା, ତାପରେ କ'ଣ ହେଲା? ଇତିହାସରେ ଅଟକିଥିଲେ।
ସେ ବ୍ୟକ୍ତି ଜଣକ ଧନାଢ଼୍ୟ ବ୍ୟକ୍ତି, ସିଏ କ'ଣ କଲେ ନା ଗୋଟେ ମନ୍ଦିର ତିଆରି କଲେ।
ଆଜ୍ଞା।
ତାଙ୍କ ମନରେ ଗୋଟେ କ'ଣ ହେଲା ଆକାଂକ୍ଷା ଗୋଟେ ମନ୍ଦିର କରିବା ପାଇଁ ପାହାଡ଼, ଏଇ ପାହାଡ଼ ଉପରେ, ଏଇ ପାହାଡ଼ ବୋଲେ ଏଇ ତଳକୁ ଟିକେ ଥିଲା, ଏ ପଶ୍ଚିମେଶ୍ୱର ପାହାଡ଼ ଅଛି ଏବେ ଅଛନ୍ତି ଏଠି, ୟା ତଳକୁ ଆଉ ଟିକେ ଆମେ ଅବଶ୍ୟ ଦେଖିନୁ, ସପ୍ତମ ଶତାବ୍ଦୀର କଥା।
ପାହାଡ଼ ଉପରେ।
ସେ ମନ୍ଦିରର ନାଁ ଦେଲେ ଅନନ୍ତ ବାସୁଦେବ ମନ୍ଦିର।
ଆଚ୍ଛା,
ଆଚ୍ଛା,
ସେଠି ବିରାଟକାୟ ନାଗମୂର୍ତ୍ତି, ଅନନ୍ତ ମୂର୍ତ୍ତି ଗୋଟେ ସ୍ଥାପନ କରିକି ପୂଜା କଲେ। ସେ ମନ୍ଦିର ଭିତରେ ଗାଁର ଲୋକମାନଙ୍କର ଅଭାବ ଅସୁବିଧା ଭଲ ମନ୍ଦ ସମସ୍ତେ ଜାଣିବା, ସେଠି ଗୁହାରିଆ ମଧ୍ୟ ପଡ଼ନ୍ତି, ଗୁହାରିଆ ମଧ୍ୟ ଉଠନ୍ତି, ମନସ୍କାମନା ତାଙ୍କର ପୂର୍ଣ୍ଣ ହୋଇଯାଏ।
ପୂର୍ଣ୍ଣ ହୋଇଯାଉଥିଲା। ହଁ, ହେଇଯାଉ।
ଏପରିକି ଚୋର ଖଣ୍ଟ ଯଦି ଗାଁରେ କୌଣସି ଚୋରି ହେଲା, କାଠୁ କିଏ କ'ଣ ନେଇଗଲା, ଗାଁରେ ନ୍ୟାୟ ବସିଲା, ସେ ଯଦି ନ ମାନିଲା ନାହିଁ, ତାକୁ ନିୟମ କରିବା ପାଇଁ ଏଠିକି ଆଣୁଥିଲେ ସେ ମନ୍ଦିରକୁ, ସେ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ।
ରକ୍ତ ବାନ୍ତି ହେଇ ମଲା।
ଯଦି ନିୟମ କଲା, ପାହାଚଟି ସ୍ୱତନ୍ତ୍ର ସେ ଅନନ୍ତ ନାଗମୂର୍ତ୍ତି ଗୋଡ଼େଇ ଯାଉଥିଲା। ତେଣୁ ଲୋକମାନେ ଜାଣୁଥିଲେ ଯେ ଏଇଟା ଚୋର, ଏଟାକୁ ବାନ୍ଧ।
ଆଚ୍ଛା, ବାহ ବାହ ବାହ ବାହ, କେଡ଼େ ବଡ଼ କଥା
ଇଏ ପ୍ରତ୍ୟକ୍ଷ ପ୍ରମାଣ ସେ ଠାକୁର ଦେଉଥିଲେ। ତେଣୁ ଏତେ ପ୍ରଗାଢ଼ ବିଶ୍ୱାସ ଥିଲା।
ସେତେବେଳର କଥା। ଆଚ୍ଛା,
ତେଣୁ ସେଇଦିନ ଠାରୁ ଆମ ଗାଁର ନାଁ ହେଲା ଅନନ୍ତ।
ଅନନ୍ତପଲ୍ଲୀ, ବା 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 ବା, କେଡ଼େ ବଡ଼ କଥା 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 କଥା।
ହଁ, ବଢ଼ିଆ କଥା, ବଢ଼ିଆ କଥା। ସେ ଭାଇନାଙ୍କୁ ଟିକେ ଦିଅନ୍ତୁ।
ଭାଇନା ନାଁ କ'ଣ?
ବିଜୟ କୁମାର ରଥ।
ବିଜୟ କୁମାର ରଥ। ବୟସ?
ବୟସ 42।
ଚାକିରି ବାକିରି ନା ଚାଷବାସ ନା କ'ଣ ବିଜନେସ୍?
ନାଇଁ, ବିଜନେସ୍ ଆଜ୍ଞା କରେ।
ବିଜନେସ୍ କି ବିଜନେସ୍?
ଏଇ ଛୋଟ ବଡ଼ କଣ୍ଟ୍ରାକ୍ଟି କାମ କରେ ଟିକେ ଟିକେ।
ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ନନା, ବୋଉ ଆଉ ଭାଇ, ଦୁଇ ଭାଇ ଆମେ, ଭଉଣୀ ମ୍ୟାରେଜ୍ କରିଯାଇଛି।
ହଁ ହଁ, ପରିବାର ଠିକ ଠାକ ଚାଲିଛି।
ଆଜ୍ଞା।
ହଉ, ଯିବା ଏଥର ନନା।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଏଠି ଭାଇନା କହୁଥିଲେ ଅନନ୍ତ ବାସୁଦେବ ମନ୍ଦିର, ଆଉ ଏଠି କ'ଣ କ'ଣ ଅଛି?
ଏଠି ଆମର ପ୍ରତ୍ୟକ୍ଷ ଠାକୁର ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବ
ହଁ
ହଁ,
ମହାଦେବଙ୍କ ପ୍ରାଙ୍ଗଣରେ ଆମେ ଠିଆ ହେଇଛେ।
ହଁ ହଁ
ମୁଁ ଆପଣମାନ ଦୁଇ ନନାକୁ ଅନୁରୋଧ କରୁଛି, ଟିକେ ଆମ ଠାକୁରଙ୍କୁ ଦର୍ଶନ କରି ଯିବେ।
ହଁ, ଯିବା।
ହଉ ନନା, ଡେରି କାହିଁ କରିବା, ଚାଲ ଯିବା, ଚାଲ ଯିବା, ଚାଲ।
ହଁ, ଯିବା। ହଁ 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 ହଁ, ବୁଲି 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 କଥାଟା ଏତେବେଳେ ଧରା ପଇଲା।
କିନ୍ତୁ ଯିବା ଆଗରୁ ନନା, ଇଏ ଭାଇମାନଙ୍କୁ ସମ୍ପର୍କର ଗୁଆ ଦିଅ, ଦିଅ ଗୁଆ, ଡେରି କର ନା।
ହେଇତି ଦେଖ ନନା, ଜଷ୍ଟ ମିନିଟ୍, ନୂଆ ବୋଉ କହିଛି, ଦେଖ କେମିତିଆ କାମ ଦେଲା ଇଏ।
ଇଂଲିଶ କହିଲ ମଝିରେ, ତା ମାନେ କ'ଣ?
ଶିଖେଇଛି। ହଁ, କଣ କେଜାଣି, ମିଣ୍ଟି କଣ୍ଟା ଘଣ୍ଟା କଣ୍ଟା କେତେ କଥା। ହଁ, ହାତ ଦେଖେଇଲେ ଆଜ୍ଞା। ଏ ଗୁଆକୁ ସାଇତି ରଖିଥିବେ ଆପଣ। ହଁ, ଏଇ ମଉସା ଗୁଆକୁ ଯେମିତି ପାନରେ ଖାଇବନି, ଏ ଗୁଆକୁ ସାଇତି ରଖିଥିବ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ।
ଭଲ।
ର ର
ନୂଆ ବୋଉ ଯୋଉ ଝୁଲା ଦେଇଛି ତା ଦେହରେ ଗୁଆ ରଖ।
ର ର ନନା, ଝୁଲାଟା କାମରେ ଲାଗିବ।
ଓ
ହେଇତି ମୁଁ କହିନଥିଲି ଖୁଚୁରା ପଇସା ଏପଟରେ।
ଯେତେବେଳେ ଗୁଆ ଦଉଥିଲ ଇଂଲିଶ କ'ଣ କହିଲ?
Just minute.
Just minute.
ଇରେ ହେଇ ନନା, ହେଇ ଇରେ, ଇଏ ଖୁଚୁରା ପଇସା ପୁରେଇବା ପାଇଁ ଆଣିଥିଲି ଏ ଝୁଲା, ହେଇତି ମାରିନେଲୁ, ତତେ କିଛି ଅଣ୍ଟିବନି ପରା। ହେଇତି ନନା ଆସିଗଲା।
ଓହୋ
ହା ହା ହା, ଇରେ ହେଇ ନନା, ଗୋଡ଼ ତାତିଗଲା, ଜଲ୍ଦି ଚାଲ।
ହେ ନନା, ଚାଲ ଚାଲ ଚାଲ।
ଆହା, ଇରେ ପଡ଼ିଗଲା, ଜଳିଗଲା, ପଡ଼ିଗଲା, ଇରେ ଜଳିଗଲା, ପଡ଼ିଗଲା, ପଡ଼ିଗଲା, ସିଧା ପଳେଇ ଆସ।
ହୋ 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 ହୋ
ଇରେ ପଡ଼ିଗଲା, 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 ଓ ପାଲୋ।
ହୋ ନନା, ପ୍ରଭୁ ପଶ୍ଚିମେଶ୍ୱର ଏଇଠି ମୁଣ୍ଡିଆ ମାର ହେ ନନା।
ହଁ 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 ହଁ, ମନ୍ତ୍ର ଗାଇଏନି। ହଁ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାत् ମୃତ୍ୟୁର୍ମୁଖୀ ଅମାମୃତାତ୍, ମୃତ୍ୟୁର୍ମୁଖୀ ଅମାମୃତାତ୍, ମୃତ୍ୟୁର୍ମୁଖୀ ଅମାମୃତାତ୍।
ହଁ ଗା। ତମ୍ବାକಂ ୟଜାମହେ ସୁଗନ୍ଧିಂ ମୃତ୍ୟୁର୍ମୁଖୀ ଅମାମୃତାତ୍, ମୃତ୍ୟୁର୍ମୁଖୀ ଅମାମୃତାତ୍, ମୃତ୍ୟୁର୍ମୁଖୀ
ଦର୍ଶନ ହେଲା ନନା।
ଆହା, ପ୍ରଭୁ ପଶ୍ଚିମେଶ୍ୱର, ଦି ନନାଙ୍କୁ କୃପା କର ପ୍ରଭୁ, ଜ୍ଞାନର ଦେବତା, ଆମ ଜ୍ଞାନ ନେତ୍ର ଖୋଲି ଦିଅ।
ଚାଲ ଆମେ ଗାଁ ଆଡ଼କୁ ପଳେଇବା। ହଁ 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 ହଁ,
ଖାଲି ଜ୍ଞାନ ଦେଇ ଲାଭ ନାହିଁ, ଜ୍ଞାନ ଆମ ଦେହରେ କାମରେ ଲଗେଇ ଦିଅ,
ନା ଲଗେଇ ଦିଅ ଆଉ ଏ ଗାଁକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ଏଇ ରଖିଥାଅ।
ଚାଲ ନନା, ଚାଲ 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 ଚାଲ।
ଓହୋ ନନା, ଚାଲ ଚାଲ, ପୁଣି ପାଦ ପଡ଼ିବରେ ନନା।
ହଁ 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 ହଁ। ଏଇ ନନା, କେଡ଼େ ସୁନ୍ଦର ଗଢ଼ା ହଉଛି ଏଇଟା, କଣଟା କହିଲ?
ଆହା ନନା, କଳସ
କୁମ୍ପି କୁମ୍ପି ଇଏ।
ନାଇଁ ନନା, କୁମ୍ପି ତ ଚାରିପଟୁ ମୁଦା ହବ, ଇଏ ମୁକ୍ତ ଅଛି ଉପରେ, ଇଏ କଳସ ତିଆରି ହଉଛି କଳସ।
ଆଉ ହଁ, ହଉ ହଉ, କର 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 କର, ବଢ଼ିଆ ବାଗରେ ହଉଛି।
ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ପଡୁଥାଏ ମହି ପହି।
ଘୁରୁଥାଏ ପଡୁଥାଏ ପହି ପହି। ହଁ, ଇଏ ହଉଛି ଚକ, ତା ମଝିରେ ଗୋଟା ଗୋଟା ବାଡ଼ି ଯୋଉ ଦିଆହେଇଛି ତାକୁ କହନ୍ତି ପହି।
ଆଚ୍ଛା ନନା, ଏଡ଼େ ବଡ଼ ଗାୟକ ବୋଲି ନାଁ ନେଇଛ, କୁମ୍ଭକାର ଭାଇକି ଦେଖି ପଦେ ଗାଇଲ,
ହଁ, ମନ ପଇଲା ବୋଇଲା, ଈଶ୍ୱରଟି କୁମ୍ଭକାର ମଣିଷଟି ମାଟି, ମାଟି ଘଟ ଯିବ ଦିନେ ମାଟିରେ ଟି ଲୋଟି।
ଗାଅ। ଆହା, ଦିନା ଦିନ
କୁମ୍ଭକାର ତୁମ୍ଭେ ପୁଣି ଈଶ୍ୱରଙ୍କ ସମ, କୁମ୍ଭକାର ତୁମ୍ଭେ ପୁଣି ଈଶ୍ୱରଙ୍କ ସମ, ପଣ୍ଡାବେନି କରୁଅଛୁ ତୁମ୍ଭକୁ ପ୍ରଣାମ, ତୁମ୍ଭକୁ ପ୍ରଣାମ, ତୁମ୍ଭକୁ ପ୍ରଣାମ, ତୁମ୍ଭକୁ ପ୍ରଣାମ, ତୁମ୍ଭକୁ ପ୍ରଣାମ, ତୁମ୍ଭକୁ।
ଦିନା ଦିନ ଦିନା ଦିନ ଦିନା ଦି ନି ନି ଧି ଧି।
ତମେ ତାଳ ଫାଳ କିଛି ଜାଣିନା, ତମେ କିଛି ଜାଣିନା।
ଆମ ବାଡ଼ିରେ ଖାଲି ନଡ଼ିଆ ଗଛ, ତାଳ ଗଛ ନାହିଁ।
ହଁ, ତମେ କଥା ହେଲ।
ଭାଇନା ନା କଣ?
ମୁକେଶ କୁମାର ମୁଦୁଲି।
ତେନ୍ତୁଲି ଆଜ୍ଞା, ବାତ୍ୟା କଣ ରଖିଛି, ସମସ୍ତଙ୍କ ତେନ୍ତୁଲି ଗଛକୁ ସବୁ ଖାଇଯାଇଛି।
ସିଏ କହିଲେ ମୁଦୁଲି, ତମକୁ ଶୁଭିଲା ତେନ୍ତୁଲି। ହାତ କହିଲେ ଭାତ ଶୁଭୁଛି, ସବୁ ଖାଇବା ଜିନିଷ ତମକୁ ଶୁଭୁଛି।
ହଁ, ପାଟି କରନା। ବୟସ କେତେ ହେଲାଣି? 38 ବର୍ଷ। ହଁ, ଘରେ ସବୁ କିଏ କିଏ ରହିଛନ୍ତି?
ବାପା, ବୋଉ,
ଆଚ୍ଛା, ଇଏ କୁମ୍ଭାର କାମ ଆଗରୁ କିଏ କରୁଥିଲେ ଘରେ?
ବାବା।
ଆଚ୍ଛା, ବାବା ଏବେ ଆଉ କରୁନାହାନ୍ତି?
ଏବେ କରୁଛନ୍ତି।
କରୁଛନ୍ତି।
ବାବା ତମକୁ ଶିଖେଇଲେ କୁମ୍ଭାର କାମ।
ଆଜ୍ଞା।
କୁମ୍ଭାରମାନଙ୍କ ପର୍ବ କୁରାଳ ପଞ୍ଚମୀ କେମିତି ପାଳ?
ଆଜ୍ଞା।
ହଁ, କହିଯାଅ,
ପାଳନ କରାଯାଉଛି ବହୁ ଆଡ଼ମ୍ବରରେ ତ ନୁହଁ, କମ୍ ଇଏରେ।
କ'ଣ କେମିତି କର ସକାଳୁ ଉଠି
ପୂଜାବିଧି ସବୁ 4 ଦିନ ଆମର
ଧରି?
ନୀତି ନିୟମରେ ରହିବ,
ଅଛନ୍ତି, ନୀତି ନିୟମରେ ପୂଜାବିଧି ସବୁ ଇଏ ହୁଏ।
ଠାକୁରଙ୍କ ପାଖରେ ବହି ବୋଲାଯାଏ।
ଆମର ପିଠା
କୋଉ ବହି ଅଛି? ବହି
ଏଇ ସବୁ ଜିନିଷ ଭୋଗରାଗ ହୁଏ।
କଣ ଗୋଟା ଥବ ନା କୁରାଳ ପଞ୍ଚମୀ ବ୍ରତ? ଆଉ
କୁରାଳ ପଞ୍ଚମୀ ବ୍ରତ ବହି ଅଛି, ଦେଖେଇ।
ବହି କୁରାଳ ପୁରାଣ ଆମର ଅଛି।
କୁରାଳ ପୁରାଣ, ଆଉ ସିଏ ବହି ହେଲାନି?
ଆଜ୍ଞା।
ଆଉ ସେଇଟା କଣ କାଠଗଡ଼ଟା?
ସେ ମନା କରୁଛି, ଆଗ ମନା କଲେ।
କିଏ ମନା କରୁଛନ୍ତି? ତମେ ଯେମିତି ତୋରା କାଢିକି ପଚାରୁଛ, ନୂଆ ଆଉ ତ ତମକୁ ଭାତ ଦବନି, ପଳେଇବ।
ବାସା ହେଲାନି?
ଆଜ୍ଞା।
ହେଇଛ ପିଲା ଛୁଆ?
ଆଜ୍ଞା। ଦୁଇଟା ଝିଅ।
ଦିଟା ଝିଅ। ତମେ କ'ଣ ଏମିତି ଥରି ଥରି ଆକତା ମାକତା ହେଇଯାଉଛ?
ହଁ, ଦିଟା ଝିଅ ଯୌତୁକ ଫୌତୁକ ଦେବେ, ଭୟ ଲାଗୁଥିବ।
ସେଇଥିପାଇଁ।
ହ୍ୟାଲୋ ଭାଇ, କୁମ୍ଭାର କୂଳରେ ଜନ୍ମ ହେଇଛ, କୂଳ ଦେବତା ହେଲେ ବିଷ୍ଣୁ, କୃଷ୍ଣ କାହା ଘରକୁ ଯାଇଛନ୍ତି ନା?
ହଁ ହଁ,
ଗୋଟାଏ ଯାଇଥିଲେ ବିଦୁର ଘରକୁ, ଆଉ ଗୋଟେ କଥା ଦେଲେ କୁମ୍ଭକାରକୁ, ତୁ ମୋ ପାଖକୁ ଆସିବା ଦରକାର ନାହିଁ, ଦିନ କୁମ୍ଭକାରର ଘରକୁ ଯିବି।
ସେ ତ ଘରକୁ ଯିବ କୁରାଳ ପଞ୍ଚମୀ ଦିନ ଘରକୁ ଯିବି, ଇଏ ହଉଛି କଥା।
ଘରକୁ ଲକ୍ଷ୍ମୀ ଆସିଛନ୍ତି, ମନ ଉଣା କରନା।
ଆଜ୍ଞା।
ଆଚ୍ଛା, ଆଜିକାଲି ଇଏ କେତେଟା ଲେଖା ତିଆରି ହଉଛି, କ'ଣ କ'ଣ ତିଆରି ହଉଛି?
କୁଡ଼ୁଆ ତିଆରି ହେଉଛି, ପୁରୀ ବି ଯାଉଛି।
ପୁରୀ କି ପଠାଅ କୁଡ଼ୁଆ ତିଆରି କରି।
ଆଜ୍ଞା। ହଁ।
ଆହା, ଏଉଠୁ ପୁରୀ ଯାଏ।
ବାহ, ମହାପ୍ରଭୁଙ୍କ କାମରେ ଲାଗିଛ।
ହୁଁ।
ଆଚ୍ଛା, ତାପରେ ଆଉ ମାଠିଆ,
ମାଠିଆ ସବୁ ତିଆରି ହେଉଛି।
ସୁରେଇ?
ହୁଁ।
ସୁରେଇ କରିପାର?
ସୁରେଇ କମ୍ ତିଆରି ହେଉଛି।
ଘରେ ଅଛି ଏବେ ସୁରେଇ?
ନା।
ଭ କ'ଣ
ମାସକୁ କେତେ ଟଙ୍କା ରୋଜଗାର ହଉଛି ଭାଇ?
ମାସକୁ 6000 7000।
ହେଇଯାଉଛି, ପରିବାର ବଞ୍ଚି ଯାଉଛି ସୁଖରେ, ପିଲାପିଲି ଭଲରେ ଅଛନ୍ତି।
ହଁ ହଁ।
ଆଁ ନନା, ଡେରି କର ନା, ସମ୍ପର୍କର ଗୁଆ ବଡ଼ା।
ଗୁଆ ତ?
ହଁ,
କ'ଣ କହିଲ?
ଗୁଆ ଦିଅ।
ଗୁଆ। ଜଷ୍ଟ ମିନିଟ୍, କାମରେ ଆଇଲା ନା ଆଉ। ଭାଇ, ହାତ ଦେଖା। ଇଏ ଗୁଆକୁ ସାଇତି ରଖିଥବୁ, ତିନି ଗରି ଚାଳରେ ଖୋସିଥବୁ, ନାହିଁ ତ କୋଠା ଘର ଯଦି ସ୍କାଇ ଲାଇଟ୍ ଉପରେ ରଖିଥବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଣେ ସଦସ୍ୟ।
ବରେଣ୍ୟ କୁମ୍ଭକାର ସଦସ୍ୟ ହେଲା।
ଆଜ୍ଞା।
ଏବେ କ'ଣ କରିବା?
ଏବେ ଯିବା ନା ଡେରି ହେଲାଣି?
ନାଇଁ ମ, ଆଉ କୁଆଡ଼େ ଯିବାନି।
ଯିବାନି?
Just minute.
ଡେରି ହେଲାଣି। ହଁ, ଚାଲ ଚାଲ ଚାଲ। ଏଇ ଇଂଲିଶ କହୁଛି ଗୋଟେ କ'ଣ ଜଷ୍ଟ ମେଣ୍ଟି ଶିଖେଇଛି ଭାର୍ଜା ଆଉ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।